ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କେବଳ ଅଳ୍ପ ସମୟ ମଧ୍ୟରେ ଏବଂ ଅତି ସହଜରେ ଆପଣ କେମିତି ଦଶମ ଶ୍ରେଣୀର ରେଜଲ୍ଟଟିକୁ ଚେକ୍ କରିପାରିବ, ତାହା ଆଜି ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଇଣ୍ଡିଆ ରେଜଲ୍ଟ। ତ ଚାଲନ୍ତୁ, ମୁଁ ଇଣ୍ଡିଆ ରେଜଲ୍ଟକୁ ସର୍ଚ୍ଚ କଲି। ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋଇଯିବ। ଆପଣ ଦେଖିପାରୁଥିବା ସର୍ବପ୍ରଥମ ୱେବସାଇଟ୍ଟି indiaresults.com ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ ନା ଏହାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏହାର ଉପରେ କ୍ଲିକ୍ କଲି। ଯେମିତି ଆପଣ ଏହାର ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋଇଯିବ ଫ୍ରେଣ୍ଡସ୍। ତେଣୁ ଆପଣମାନେ ଯେଉଁ ଷ୍ଟେଟ୍ରେ ବିଲଙ୍ଗସ୍ କରୁଛନ୍ତି, ତାହା ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଓଡ଼ିଶା ଷ୍ଟେଟ୍ରେ ବିଲଙ୍ଗସ୍ କରୁଛି, ତେଣୁ ମୁଁ ଓଡ଼ିଶା ଷ୍ଟେଟ୍କୁ ସିଲେକ୍ଟ କଲି। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋଇଯିବ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ଲେଖା ଅଛି ରିସେଣ୍ଟଲି ଅପଡେଟ୍ ଲେଖା ଅଛି। ଆପଣମାନେ ଏଠାରେ ଲେଖା ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ ନା ଏହାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏହାର ଉପରେ କ୍ଲିକ୍ କଲି। ଯେମିତି ଆପଣମାନେ ଏହାର ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ହେଇଯିବ। ଆପଣମାନେ ଏଠାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଲେଖା ଅଛି। ଆପଣମାନେ ଏଠାରେ ଦେଖିପାରୁଥିବେ ଲେଖା ଅଛି "Annual HSC result 2025 now available" ଲେଖା ଅଛି। ଆପଣମାନେ ସିମ୍ପଲି ଏହାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏହାର ଉପରେ କ୍ଲିକ୍ କଲି। ଆପଣମାନେ ଯେମିତି ଏହାର ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ହେଇଯିବ। ଆପଣମାନେ ଏଠାରେ ଦୁଇଟି ଅପସନ୍ ଦେଖିବାକୁ ପାଇବେ। ପ୍ରଥମ ଅପସନ୍ଟି ହେଉଛି ଏଣ୍ଟର ରୋଲ୍ ନମ୍ବର କିମ୍ବା ଆପଣ ଏଣ୍ଟର ନେମ୍ରେ ଆପଣ ଯେକୌଣସି ଆପଣ ରୋଲ୍ ନମ୍ବର ଟାଇପ୍ କରିକି ଆପଣ ରେଜଲ୍ଟକୁ ଚେକ୍ କରିପାରିବେ। ନଚେତ୍ ଆପଣ କେବଳ ଖାଲି ନାଁ ଟାଇପ୍ କରିକି ଆପଣମାନେ ରେଜଲ୍ଟକୁ ଚେକ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ପୁଣି ଆମେ ଦେଖାଇବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।